ନ୍ୟୁଜ୍ ତରଫରୁ ଆମର ଲିଙ୍ଗମାନି ଗସ୍ତ ସମୟରେ ଆମେ ଲିଙ୍ଗମାନି ଅସ୍ଥାୟୀ କରୋନା ସେଣ୍ଟରରେ ଭେଟିଥିଲୁ ଡକ୍ଟର ଗୋଏଲ ସାର୍ଙ୍କୁ। ଆସୁନ୍, ଆମେ ଆମର ଜିଲ୍ଲାର କାଣା ସ୍ଥିତି ହେ ଆଜ୍ଞାକୁ ପଚାରି ବୁଝିମା।
ନମସ୍କାର ଦର୍ଶକ ବନ୍ଧୁ।
ଆଜ୍ଞା, କୋଶଲ ଟିଭିକୁ, କୋଶଲ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆମର ଡୁଙ୍ଗୁରିପାଲି ବ୍ଲକର ସ୍ଥିତି କାଣା ସାର୍? କରୋନା ଯେନ୍ ଆକ୍ରାନ୍ତ ଅଛନ୍ ଆଉ ବାହାରୁ ଯେନ୍ ଲୋକମାନେ ଆଇଛନ୍, ତାଙ୍କର ସ୍ଥିତି, ବର୍ତ୍ତମାନ ତକ୍ ସ୍ଥିତି କାଣା?
ବହୁତ ଭଲ ଅଛି। ଆମର ସମସ୍ତେ ଯେଉଁମାନେ ରାଜ୍ୟ ବାହାରୁ ବି ଆସିଛନ୍, ଆମେ ସେମାନଙ୍କୁ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିଛୁ। ଆମର କିଛି ସିମ୍ପଟମ୍ ନାହିଁ ହେଲା, ଆଉ ସମସ୍ତେ ମାନିକି ଚଲୁଛନ୍ତି ହେଲା। ଆଉ ଲିଙ୍ଗମାନିରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଗୁଡ଼ାକ ହେଇଛି। ଆମେ ଦେଖିବାକୁ ବହୁତ ଖୁସି ହେଲୁ ଯେ ଏଇ ଜାଗାରେ ଗୋଟେ ତାଙ୍କର ଯେଉଁ ଗୋଟେ ଚେକ୍ ପୋଷ୍ଟ ଟାଇପ୍ର ତିଆରି କରିଛନ୍ତି। ଯିଏ ବି ଗାଁକୁ ଆସୁଛି ବା ଗାଁରୁ ବାହାରକୁ ଯିବାକୁ ଚାହୁଁଛି, ସେଇଠି ତାଙ୍କର କେଉଁ କାରଣରୁ ଆସୁଛନ୍ତି, କେଉଁ କାରଣରୁ ଯାଉଛନ୍ତି ହେଲା, ସେଟା ନିଶ୍ଚିତ ଭାବରେ ସେମାନେ ଲେଖାଟେ ରଖୁଛନ୍ତି ସେମାନେ ହେଲା। ଏଇ ପ୍ରକାର ଯଦି ସବୁ ଜାଗାରେ ଆମର ହୁଏ ପ୍ରତ୍ୟେକ ଗାଁ ଲେଭେଲରେ, ଆର୍ ସେମାନେ ଯଦି ଏଇ ପ୍ରକାର ବ୍ୟବସ୍ଥା କରନ୍ତି ହେଲା, ଆମେ ବେଟରଲି ଆହୁରି ଏଇ କରୋନା ଭାଇରସକୁ ମୁକାବିଲା କରିପାରିବା ହେଲା। ଆଉ ଆମ ବ୍ଲକରେ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି, ସମସ୍ତେ ମାନିକି ଚଲୁଛନ୍ତି।
ବର୍ତ୍ତମାନ ସ୍ଥିତିରେ ସାର୍, CDMO ସାର୍ଙ୍କ ଆହ୍ୱାନ କାଣା ଅଛି ସାର୍?
CDMO ସାର୍ଙ୍କର ଭ୍ୟୁଟା ତ ସାର୍ ହିଁ ଦେଇପାରିବେ, ଏବେ ତ ମୁଁ ଦେବାଟା ସେଇଟା ଠିକ୍ କଥା ନୁହଁ ହେଲା। କିନ୍ତୁ ସାର୍ଙ୍କର ସବୁବେଳେ ସପୋର୍ଟ ରହି ଆସୁଛି ହେଲା। ଆଉ ସବୁବେଳେ ଆମର ମିଟିଂ ବରାବର ହେଉଛି ଆମ ମେଡ଼ିକାଲ ଅଫିସର ଇନଚାର୍ଜ ସାର୍ଙ୍କ ସାଙ୍ଗରେ ହେଲା। CDMO sir ବି ଯାହା ବାର୍ତ୍ତା ଦେଉଛନ୍ତି ଇନଚାର୍ଜ ସାର୍ଙ୍କୁ, ସେଇଟା ବି ଆମେ ବି ସମସ୍ତେ ପାଉଛୁ। ସେଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟେସନ୍ କରିଚାଲିବୁ। ଆଉ ଆମର ବ୍ଲକର ସ୍ଥିତି ବହୁତ ଭଲ ଅଛି, ବହୁତ ଭଲ ଚାଲିଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଆମ ଡୁଙ୍ଗୁରିପାଲି ବ୍ଲକରେ କିଛି ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ, ବହୁତ ସ୍ଥିତି ଭଲ ଅଛି ବୋଲି ଡକ୍ଟର ଗୋଏଲ କହୁଥିଲେ। କ୍ୟାମେରା ପର୍ସନ ଏମ୍ପାଲ ମେନେଶ କୁମାରଙ୍କ ସହିତ ମୁଁ ଅର୍ପିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।